ପ୍ରଦେଶ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ। ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ସୁସ୍ମିତା ଦେବଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଏହି ବୈଠକ ଆରମ୍ଭ ହୋଇଛି। ବୈଠକରେ ଆସନ୍ତା ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରଣନୀତି। ମହିଳା ଭୋଟ ବ୍ୟାଙ୍କକୁ ହାତେଇବା ପାଇଁ ମହିଳା କଂଗ୍ରେସ ପକ୍ଷରୁ ଏହି ଉଦ୍ୟମ କରାଯାଉଥିବା କୁହାଯାଉଛି। ଏନେଇ ଗୁରୁମନ୍ତ୍ର ଦେଉଛନ୍ତି ସୁସ୍ମିତା ଦେବ। ମହିଳାଙ୍କୁ ନିର୍ବାଚନରେ ଅଧିକ ଗୁରୁତ୍ୱ ଦେବାକୁ ବୈଠକରେ ପ୍ରସ୍ତାବ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟ। ସ୍ମରଜିତ, ପ୍ରଦେଶ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଚାଲିଛି, କଣ ଆଲୋଚନା ହେଉଛି ବୈଠକରେ, କଣ ରହିଛି ବୈଠକର ଏଜେଣ୍ଡା?
ନିଶ୍ଚିତ ଭାବରେ ଏଲିନା, ଯଦି ଦେଖିବେ ବର୍ତ୍ତମାନ ଯୋଉ ସାଧାରଣ ନିର୍ବାଚନ ପାଇଁ ଆଉ ମାତ୍ର ଖୁବ ହାତରେ ଖୁବ କମ ସମୟ ରହିଛି। ଏନେଇ ବର୍ତ୍ତମାନ ରାଜ୍ୟ ପ୍ରଦେଶ ମହିଳା କଂଗ୍ରେସ ଅଣ୍ଟା ଭିଡ଼ିଛି। କାରଣ ଯଦି ଦେଖିବେ, ବର୍ତ୍ତମାନ ସମସ୍ତଙ୍କ ସମଗ୍ର ରାଜନୈତିକ ଦଳଙ୍କ ଫୋକସରେ ରହିଛନ୍ତି, କାର୍ଯ୍ୟ କରୁଛନ୍ତି। ଏବଂ ଯଦି ଦେଖିବେ, ପୂର୍ବରୁ ବିଜେଡି ଏବଂ ବିଜେପି ସମସ୍ତେ ମହିଳାଙ୍କ ନେଇ ବିଭିନ୍ନ ଯୋଜନା କୁହନ୍ତୁ, କାର୍ଯ୍ୟକ୍ରମ ନେଇଥିବା ବେଳେ ନିଶ୍ଚିତ ଭାବରେ ବ୍ୟାକଫୁଟରେ ଥିଲା। କିନ୍ତୁ ବର୍ତ୍ତମାନ ଆଜି ଯୋଉ ଏକ୍ଜିକ୍ୟୁଟିଭ ବଡି ମିଟିଂ ହଉଛି, ଏଥିରେ ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଆସି ଯୋଗ ଦେଇଛନ୍ତି। ତାଙ୍କର ଫୋକସ ହଉଛି କିଭଳି ଭାବରେ ସାଧାରଣ ନିର୍ବାଚନକୁ ରଖି ଯୋଉ ମହିଳା ଭୋଟ ବ୍ୟାଙ୍କ ରହିଛି ଓଡ଼ିଶାରେ, ତ ନିଶ୍ଚିତ ଭାବରେ ମହିଳା ଭୋଟ ବ୍ୟାଙ୍କର ଅଧିକା ପୂର୍ବ ନିର୍ବାଚନ ଅପେକ୍ଷା ନିଶ୍ଚିତ ଏଥିରେ ବୃଦ୍ଧି ଘଟିଛି। ଏହାକୁ କିଭଳି ଭାବରେ କଂଗ୍ରେସ ହାତ ଦେଇବ ଏବଂ ନିଜ ସପକ୍ଷରେ ଆଣିବ, ସେ ନେଇ ବର୍ତ୍ତମାନ ସେମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ଏଠି ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, ଯୋଉ ମହିଳାମାନଙ୍କ ପାଇଁ କିଭଳି ଭାବରେ ବର୍ତ୍ତମାନ ଅତୀତରେ ଯୋଉ ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି, ତା କେଉଁଠି ସମସ୍ୟା ରହିଛି ଏବଂ କି ତାକୁ ମଧ୍ୟ ଫୋକସ କରାଯାଇଛି। ଏବଂ ମହିଳା ଆଉ ଗୋଟେ କଥା ଆଜି ଏଠି ପ୍ରସ୍ତାବ ରଖାଯାଇଛି ବୈଠକରେ ଯେ ଯୋଉ ଆଗାମୀ ସାଧାରଣ ନିର୍ବାଚନରେ ଯୋଉ ମହିଳା ମାନଙ୍କୁ ଅଧିକ ସଂଖ୍ୟକ ପ୍ରାର୍ଥୀ ଲୋକସଭା କୁହନ୍ତୁ ବିଧାନସଭାରେ କିଭଳି କରାଯିବ, ସେ ନେଇ ମଧ୍ୟ ଗୋଟେ ପ୍ରକାର ସେମାନେ ଫୋକସ କରିଛନ୍ତି ଏବଂ ପ୍ରସ୍ତାବ ରଖିଛନ୍ତି। ଏହି ପ୍ରସ୍ତାବ ନିଶ୍ଚିତ ଭାବରେ ଏଆଇସିସି କି ଦିଆଯିବ ଏବଂ ପିସିସିର ମଧ୍ୟ ଏଥିରେ ଗୋଟେ ପ୍ରକାର ସମର୍ଥନ ରହିଛି। ଏବଂ ଆଉ ଗୋଟେ କଥା ଯାହା କାଲି ସୂଚନା ଦଉଥିଲେ ଗଣମାଧ୍ୟମକୁ ମହିଳା କଂଗ୍ରେସ ସର୍ବଭାରତୀୟ ସଭାନେତ୍ରୀ, ଯେ ବର୍ତ୍ତମାନ ଯୋଉ 33% ଯୋଉ କରାଯାଉଛି, ସଂରକ୍ଷଣ ବ୍ୟବସ୍ଥା କରାଯାଉଛି ମହିଳାମାନଙ୍କ ପାଇଁ, ତ ନିଶ୍ଚିତ ଭାବରେ ସେୟାକୁ ସ୍ୱାଗତ ଯୋଗ୍ୟ, ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ କେତେ କହିଛନ୍ତି। କିନ୍ତୁ ଅନ୍ୟପଟେ ସେ କହିବା କଥା ହଉଛି ଯେ କିଛି ଦିନ ପୂର୍ବରୁ ଯେହେତୁ ଏତେ ବର୍ଷ ଧରି ଶାସନ କଲେଣି, ଇଏ ନିଷ୍ପତ୍ତି ନେଇଥିଲେ ମହିଳାମାନଙ୍କ ପାଇଁ ଆଉ ଟିକେ ଭଲ ହୋଇଥାନ୍ତା। କିନ୍ତୁ ମୋଟାମୋଟି ଭାବରେ ଫୋକସ ରହିଛି 2019ର ସାଧାରଣ ନିର୍ବାଚନ ଏବଂ ମହିଳା ଭୋଟ ହାତେଇବା। କାରଣ ପୂର୍ବରୁ ଯଦି ଦେଖିବେ, ବର୍ତ୍ତମାନ ଯେଉଁଭଳି ଭାବରେ ପିସିସିର କାର୍ଯ୍ୟକ୍ରମ, ଗୋଟେ ସମୟରେ ଶିକ୍ଷକମାନଙ୍କୁ ହାତେଇବା ପାଇଁ ଶିକ୍ଷକ ସଂଘ କରାଯାଇଥିଲା ଏବଂ ଶେଷରେ ମହିଳାଙ୍କ ଉପରେ ବର୍ତ୍ତମାନ ଗୁରୁତ୍ୱ, ମହିଳାଙ୍କ ଉପରେ ନଜର। ନିଶ୍ଚିତ ଭାବରେ ମହିଳା ଭୋଟକୁ ହାତେଇ ବର୍ତ୍ତମାନ କଂଗ୍ରେସ ନିର୍ବାଚନ ବୈତରଣୀ ପାର ହେବ, ସଫଳ ହେବ ବୋଲି ତାର ଆଶା ବିଶ୍ୱାସ। ଏ ନେଇ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯାଇଛି। ଏବଂ ଆଉ ଗୋଟେ ମହିଳା ଅଧିକାର ନେଇ ଯୋଉ ବର୍ତ୍ତମାନ ପଦଯାତ୍ରା କରାଯିବ, ଏହି ପଦଯାତ୍ରା ଜିଲ୍ଲା ସ୍ତରରୁ ପ୍ରତ୍ୟେକ ପଞ୍ଚାୟତରେ କରିବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛି। ଏହାଦ୍ୱାରା ନିଶ୍ଚିତ ଭାବରେ ଜନସଚେତନତା ସୃଷ୍ଟି କରାଯିବ ଏବଂ ମହିଳାମାନଙ୍କୁ ନିଜ ସପକ୍ଷରେ ଟାଣିବା ପାଇଁ ଉଦ୍ୟମ ହେବ। ଏବଂ ଯଦି ଦେଖିବେ, ଗତକାଲି ଅର୍ଜୁନ ଗୋଦା ଯାଇଥିଲେ ସାମ୍ବାଦିକ ସମ୍ମିଳନୀରେ, ଯାହା ତାଙ୍କର ରହିବ ସବିଶେଷ ମହିଳାମାନଙ୍କ ପାଇଁ ଯୋଉ ଫୋକସ ରହିବ ଏବଂ କିଭଳି ଅନ୍ୟାନ୍ୟ କଣ ସବୁ କାର୍ଯ୍ୟକ୍ରମ କଂଗ୍ରେସ ଯାହା ଦଳୀୟ ଭିତ୍ତିରେ ନବ, ତାକୁ ନେଇ ନିଶ୍ଚିତ ଭାବରେ ଗୋଟେ ପ୍ରକାର ଚୂଡ଼ାନ୍ତ ଖସଡ଼ା ପ୍ରସ୍ତୁତ କରାଯିବ। ଏଲିନା।
ନିହାତି ଭାବେ ସ୍ମରଜିତ, ଯେଭଳି ଆପଣ କହୁଛନ୍ତି, ଯେତେବେଳେ ସବୁ ଦଳ ବର୍ତ୍ତମାନ ମହିଳାଙ୍କୁ ଫୋକସ ରଖିଛନ୍ତି ଆସନ୍ତା ନିର୍ବାଚନ ପାଇଁ, କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ ଏବଂ ମହିଳା ପ୍ରାର୍ଥୀଙ୍କୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ତାଙ୍କୁ ପାଥେୟ କରି ବର୍ତ୍ତମାନ କଂଗ୍ରେସ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଯୋଜନା କରୁଛି। କିନ୍ତୁ ସୁସ୍ମିତା ଦେବ ଯୋଗ ଦେଇଛନ୍ତି, ସେ କଣ ଗୁରୁମନ୍ତ୍ର ଦେଉଛନ୍ତି ମହିଳା ଭୋଟରଙ୍କ ଭୋଟ ହାତେଇବା ପାଇଁ? ସ୍ମରଜିତ, ଯାହା ସୂଚନା ରହିଛି, ସୁସ୍ମିତା ଦେବ ରହିଛନ୍ତି ଏବଂ ଯେଭଳି ଆପଣ ସୂଚନା ଦେଉଛନ୍ତି ଯେ ମହିଳା ଭୋଟରଙ୍କର ଭୋଟ ହାତେଇବା ପାଇଁ ସବୁ ପ୍ରକାର ପ୍ରୟାସ କରୁଛି କଂଗ୍ରେସ, ତ ସୁସ୍ମିତା ଦେବ ବର୍ତ୍ତମାନ ଯେଉଁ ମହିଳା ପ୍ରାର୍ଥୀମାନେ ଯୋଗ ଦେଇଛନ୍ତି ବୈଠକରେ, ସେମାନଙ୍କୁ କଣ ଗୁରୁମନ୍ତ୍ର ଦେଉଛନ୍ତି?
ନିଶ୍ଚିତ ଭାବରେ ଏଲିନା, ଯୋଉ କଥା କୁହାଯାଉଛି, ଆମେ ଆପଣଙ୍କୁ କହୁଥିଲୁ, ଗୁରୁମନ୍ତ୍ର ହେଉଛି ଯେ କିଭଳି ଭାବରେ ବର୍ତ୍ତମାନ ଯୋଉ ମହିଳାମାନଙ୍କ ପାଇଁ ବର୍ତ୍ତମାନ ବିଜେଡି 18 ବର୍ଷ ଶାସନ କରୁଛି ଏବଂ କେନ୍ଦ୍ରରେ ବିଜେପି ବର୍ତ୍ତମାନ ଶାସନ କରୁଛି, ଏହି ସମୟରେ ମହିଳାମାନଙ୍କ ପାଇଁ ଯୋଉ ଉନ୍ନୟନମୂଳକ ଯୋଜନା କରାଯାଇଛି, କାର୍ଯ୍ୟକ୍ରମ କରାଯାଇଛି, ତାହା କିଭଳି ଭାବରେ କରାଯାଇଛି ଏବଂ ମହିଳାମାନେ ଏହାର ଲାଭବାନ ହୋଇଛନ୍ତି ଏବଂ ଉପକୃତ ହୋଇଛନ୍ତି ଏବଂ କିମ୍ବା ଏହା କେବଳ କାଗଜପତ୍ରରେ ସୀମିତ ରହିଯାଇଛି, ମହିଳାମାନଙ୍କ ପାଖରେ ପହଞ୍ଚିନି, ଏ କଥାକୁ ମହିଳାମାନଙ୍କ ପାଇଁ ନେଇ ସେ ବର୍ତ୍ତମାନ ପ୍ରକାର ଆଲୋଚନା କରୁଛନ୍ତି। ଏବଂ ଏଥିରେ ରହିଛନ୍ତି ମହିଳା କଂଗ୍ରେସର ଜିଲ୍ଲା ସଭାନେତ୍ରୀ ମାନେ ରହିଛନ୍ତି, ସେମାନେ ଏଥିରେ ଯୋଗ ଦେଇଛନ୍ତି ଏବଂ ସେମାନେ ଏହି କାର୍ଯ୍ୟକ୍ରମ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାରୁ ହିଁ ଆରମ୍ଭ କରିବେ ଏବଂ ଜିଲ୍ଲାରୁ ତାଙ୍କର ବ୍ଲକ, ବ୍ଲକରୁ ପଞ୍ଚାୟତ। ନିଶ୍ଚିତ ଭାବରେ ଗୋଟେ କହିପାରିବା ଆମେ, ସମଗ୍ର ରାଜ୍ୟବ୍ୟାପୀ ଏ ଯୋଉ କାର୍ଯ୍ୟକ୍ରମ କରାଯିବ, ସେ ମହିଳାମାନେ ଯୋଗ ଦେବେ। ମହିଳାମାନଙ୍କୁ ଏଇ ମନ୍ତ୍ର ହିଁ ଦଉଛନ୍ତି। ବର୍ତ୍ତମାନ ଯୋଉ ରହିଛି, ଉଭୟ ରାଜ୍ୟ ସରକାର କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ସେମାନଙ୍କର ଯୋଉ ସବୁ ସମସ୍ୟା ରହିଛି ଏବଂ ଯୋଜନା ଠିକ ଭାବରେ ପହଞ୍ଚି ପାରିନାହିଁ।
ଏବଂ ବାରମ୍ବାର ଯୋଉ କଥାକୁ ପାରମ୍ପରିକ ଭାବରେ ବିଜେପି କୁହନ୍ତୁ, ବିଜେପି ବିରୋଧରେ କଂଗ୍ରେସ ଅଭିଯୋଗ କରେ ମହିଳାମାନେ ଅବହେଳିତ, ସେଇଟାକୁ ମଧ୍ୟ ସେମାନେ ଫୋକସ କରୁଛନ୍ତି ଏବଂ ମହିଳାମାନେ କିଭଳି ଭାବରେ ଅବହେଳିତ ହୋଇଛନ୍ତି ଏବଂ ଯାହା କଂଗ୍ରେସ କହୁଛି ଯେ ମହିଳାମାନଙ୍କ ପାଇଁ
କେନ୍ଦ୍ର ସରକାରଙ୍କ ଯୋଜନା କୁହନ୍ତୁ କେଉଁଭଳି ଭାବେ ମହିଳାମାନଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ମହିଳାମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ତାକୁ ହିଁ ବର୍ତ୍ତମାନ ଫୋକସ୍ କରିବ କଂଗ୍ରେସ। ବହୁତ ବହୁତ ଧନ୍ୟବାଦ ସ୍ମରଜିତ ଆପଣଙ୍କର ସୂଚନା ପାଇଁ। ପ୍ରଦେଶ ମହିଳା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ଚାଲିଛି ଏବଂ ଯେହେତୁ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ଏହି ବୈଠକ ରହିଛି ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ମହିଳାଙ୍କୁ ପ୍ରାଥମିକତା ଦେଉଛନ୍ତି, ପଛରେ ପଡ଼ିନି କଂଗ୍ରେସ। କଂଗ୍ରେସ ମଧ୍ୟ ମହିଳାମାନଙ୍କୁ ପ୍ରାଥମିକତା ଦେଉଛି, ମହିଳା ପ୍ରାର୍ଥୀମାନଙ୍କୁ ପ୍ରାଥମିକତା ଦେଉଛି ଏବଂ ମହିଳା ଭୋଟରଙ୍କର କିଭଳି ଭାବେ ଭୋଟ ହାତେଇବା ସେ ନେଇ ଗୁରୁମନ୍ତ୍ର ଦେଉଛନ୍ତି ସୁସ୍ମିତା ଦେବ।